ମୁଁ ତ ବଢ଼େଇକି କହିଲେ ହବନି। ଦର୍ଶକମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ନାଟକ ଷ୍ଟୋରି ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ବସି ଦେଖନ୍ତୁ। ରିଅଲ ଷ୍ଟୋରି ଆପଣମାନେ ସମସ୍ତେ ଦେଖିବାକୁ ପାଇବେ, ନିଚ୍ଛକ ସତ୍ୟ କାହାଣୀ। ହଁ, ଯାତ୍ରା ହେଉଛି ମାନେ ଟିକେ ଟିକେ ସେଥିରେ ଆମକୁ କ'ଣ ମସଲା ଟିକେ ଦେବାକୁ ପଡ଼ିବ, ଯାତ୍ରା ଛୁଙ୍କ ନହେଲେ ତ ନାଟକ ଭଲ ଲାଗିବନି। ତେଣୁ କିଛିଟା ଯାତ୍ରା ଛୁଙ୍କ ବି ରହିଛି ଯାତ୍ରାରେ। ବାକି 80% ରିଅଲ ଷ୍ଟୋରି ଅଛି। ଆପଣମାନେ ସମସ୍ତେ ଆସନ୍ତୁ, ନାଟକ ଦେଖନ୍ତୁ, ରାଣୀ ପଣ୍ଡା ଜୀବନ କାହାଣୀ ଦେଖନ୍ତୁ। ପୁଣି ଆସନ୍ତା ବର୍ଷ ବି ନାଟକ ଓଡ଼ିଶା ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା ନାଟକ ଆସୁଛି। ସେ ନାଟକ ବି ଆଠାରୁ ଆହୁରି ଦମଦାର ହେବ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯେପର୍ଯ୍ୟନ୍ତ ମୁଁ ଯାତ୍ରା ଜଗତରେ କାମ କରୁଛି, ଯେଉଁ ନାଟକ ଗୁଡ଼ିକୁ ମୋର ଆସୁଛି, ସମସ୍ତେ ଆସନ୍ତୁ, ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
ଆଚ୍ଛା, ସୋସିଆଲ ମିଡିଆରେ ଯେଉଁ କଥାଟି ଆମେ ଶୁଣୁଥିଲୁ, ସେ କଥାଟି ଆମେ ଯାତ୍ରାରେ ଶୁଣିବୁ କି?
କୋଉ କଥା?
ମାନେ ଯୋଉ ଗାଳି ଗୁଲଜ ଆପଣ କରନ୍ତି, ସେମିତି କିଛି ରହିବନି ତ?
ନାଇଁ, ସେମିତି କିଛି ବି ନାହିଁ। ଯାତ୍ରାଟା ଯାତ୍ରା ଢଙ୍ଗରେ ହେବ ଏବଂ ମୁଁ ତ ଏତେ ଅସଭ୍ୟ ନୁହେଁ ଯେ ଯାତ୍ରା ମଞ୍ଚ ଉପରେ ଅଭିନୟ କରିବା ସମୟରେ କୌଣସି ସ୍ଲାଙ୍ଗସ୍ ୟୁଜ୍ କରିବି। ସେମିତି କିଛି ନୁହେଁ, ସେଇଟା ମୋର ବ୍ୟକ୍ତିଗତ କଥା। କିନ୍ତୁ ମଞ୍ଚ ଉପରେ ମୁଁ ଯେହେତୁ ଗୋଟେ ଅଭିନେତ୍ରୀ, ଅଭିନୟ କରିବି, ମୁଁ ନିହାତି ଭାବରେ ନିଖୁଣ ଅଭିନୟ କରି ଓଡ଼ିଶା ଦର୍ଶକଙ୍କ ମନ ଜିଣିବା ପାଇଁ ଚେଷ୍ଟା କରିବି। ସମସ୍ତେ ଜାଣିଛନ୍ତି ରାଣୀ ପଣ୍ଡାର ଦକ୍ଷତା କେତେ, ରାଣୀ ପଣ୍ଡା କ'ଣ କରିପାରେ, କ'ଣ କରିପାରିବ। ତେଣୁ ଆଶା ଏବଂ ଭରସା, ବିଶ୍ୱାସ ଓଡ଼ିଶାବାସୀଙ୍କର ମୋ ପ୍ରତି ରହିଛି। ମୁଁ କେବେ ବି ତାଙ୍କ ଆଶା ଭରସାକୁ ତୁଟେଇବି ନାହିଁ। ପ୍ରାଣପଣେ ଚେଷ୍ଟା ଜାରି ରଖିବି ଶହେ ଶହେରେ କେମିତି ମୁଁ ଭଲ ଅଭିନୟ କରି ଏଠି ଖଣ୍ଡଗିରି କୁମ୍ଭମେଳାରେ ଯେତିକି ପାଟି ପଡ଼ିଛି ସମସ୍ତଙ୍କୁ ଟକ୍କର ଦେବା ପାଇଁ। ଏବଂ କମିଟି ମେମ୍ବର ଯେଉଁ ଭାଇମାନେ ଆଜି ଏତେ ଆଶା, ବିଶ୍ୱାସ, ଭରସା ରଖି ଗୌରୀ ଗଣନାଟ୍ୟକୁ ଡାକିଛନ୍ତି, ତାଙ୍କର ନାଁ ରଖିବା ପାଇଁ, ଏବଂ ମୋର ପ୍ରଯୋଜକ ପ୍ରମୋଦ କୁମାର ସ୍ୱାଇଁ ଓରଫ କାଳିଆ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ଯଦି ମୋ ପ୍ରତି ଲଢ଼େଇ ନଥାନ୍ତା, ତାହେଲେ ମୁଁ ଖଣ୍ଡଗିରି ମଇଦାନକୁ ଆସିପାରିନଥାନ୍ତି। ଲୁଲୁ ବାବୁଙ୍କର ବି ସେଥିରେ ହାତ ଅଛି, ମୋ ମ୍ୟାନେଜର। ଯାହା ହଉ, ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ, ଟିମ୍, ଟେକ୍ନିସିଆନ, କଳାକାର ସମସ୍ତେ ମୋତେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସପୋର୍ଟ ଦେଉଛନ୍ତି। ସମସ୍ତଙ୍କୁ ବି କଂଗ୍ରାଚୁଲେସନ ଜଣେଇବି ଆଜିର ଏଇ ଖଣ୍ଡଗିରି କୁମ୍ଭମେଳା ପାଇଁ। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ସମସ୍ତେ ଭଲ କାମ କରନ୍ତୁ। ଓଡ଼ିଶା ଦର୍ଶକଙ୍କୁ ଗୋଟାଏ କଥା କହିବି, ଲାଷ୍ଟ ପର୍ଯ୍ୟନ୍ତ ନାଟକ ଦେଖନ୍ତୁ, ଆପଣ ଭଲ ଭାବରେ ଜାଣିପାରିବେ, ବୁଝିପାରିବେ।
ଆଚ୍ଛା, ଯାତ୍ରାର ନାଁ ରହିଛି ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, କିନ୍ତୁ ରାଣୀ ପଣ୍ଡା ସେଇ ଖଣ୍ଡଗିରିରେ ହିଁ ଯାତ୍ରା କରୁଛନ୍ତି।
ସେଇଟା ତ ହଉଛି ଗୋଟେ ବଡ ଆଚିଭମେଣ୍ଟ ମୋ ପାଇଁ ଯେ ଯୋଉ ଖଣ୍ଡଗିରିରେ ରାଣୀ ପଣ୍ଡାକୁ ବ୍ୟାନ୍ ହେଇଥିଲା, ସେଇ ଖଣ୍ଡଗିରିରେ ସେଇ ନାଟକ ହଉଛି ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। କାରଣ ଯୋଉଥିପାଇଁ ମନା ହେଇଥିଲା, ଆକ୍ଚୁଆଲି ରିଅଲ ଘଟଣା କଣ, ରାଣୀ ପଣ୍ଡା କଣ ସତରେ ମଞ୍ଚ ଉପରେ ଜାଣି ଶୁଣି ଡ୍ରେସ ଖୋଲି ନଙ୍ଗଳା ହେଇଥିଲା, ନା ସତରେ କାହା କାନ କାମୁଡିଥିଲା, ନା ସତରେ ପ୍ରକୃତ କଣ ଘଟିଥିଲା, ଆଜି ସାରା ଓଡ଼ିଶା ଦେଖିବ ପ୍ରକୃତ ସତ୍ୟ ଘଟଣା। ଯୋଉ ମିଛ ତଥ୍ୟ ପାଇଁ ମୁଁ ସାରା ଓଡ଼ିଶାରେ ବଦନାମ ହେଇଛି, ମିଛ ତଥ୍ୟ ପ୍ରଚାର ପ୍ରସାର ଯୋଉ ହେଇଥିଲା, ଅପପ୍ରଚାର ହେଇଥିଲା, ମୋର ଯୋଉ ଇଜ୍ଜତ ମହତ ଯାହା ମାଟିରେ ମିଶିଥିଲା, ଆଜିକା ମାର୍କେଟରେ ପ୍ରାୟ ଦର୍ଶକଙ୍କ ଆଗରେ ମୁଁ ବଦନାମର ମହାରାଣୀ। କିଛି ବ୍ୟକ୍ତିଗତ ର ଶତ୍ରୁମାନଙ୍କ ପାଖରେ ବି ମୁଁ କ'ଣ ମର୍ମାହତ। ସେମାନେ ଯୋଉ ପ୍ରକାର ମୋ ଚରିତ୍ର ସଂହାର କରି ମୋତେ ଯୋଉ ପ୍ରକାର କଥାବାର୍ତ୍ତା କରି, କଦର୍ଯ୍ୟ କଥା କହି ମୋତେ ଅପମାନ ଦଉଛନ୍ତି, ନିନ୍ଦା ଦଉଛନ୍ତି, ଲାଞ୍ଛନା ଦଉଛନ୍ତି, ସେମାନଙ୍କୁ ଦେଖିବା ପାଇଁ ମୋର ଏଇଟା ଛୋଟିଆ ପ୍ରୟାସ। ତେଣୁ ସାରା ଓଡ଼ିଶା ଦେଖୁ, ଜାଣୁ ପ୍ରକୃତ ରାଣୀ ପଣ୍ଡା ଭଲ ମଣିଷ କି ଖରାପ ମଣିଷ, ପ୍ରକୃତରେ ରାଣୀ ପଣ୍ଡା କ'ଣ ସତରେ କାହା କାନ କାମୁଡ଼ିଛି, ନା ସତରେ ମୁଁ ମଞ୍ଚ ଉପରେ ହାଇଲାଇଟ୍ ହେବା ପାଇଁ, ପବ୍ଲିସିଟି ହେବା ପାଇଁ ମୁଁ ଡ୍ରେସ୍ ଖୋଲି ଦେଇଛି କି କ'ଣ, ଲୋକମାନେ ନାଟକ ଦେଖିଲା ପରେ।
ଅନ୍ୟ କଳାକାର ମାନଙ୍କ ଦେଖିକି ଈର୍ଷା ବଢିବ କି? ଯେହେତୁ ବିରୋଧ ହେଲା ପରେ, ବ୍ୟାନ୍ ହେଲା ପରେ ଲଗାତାର ରାନୀ ପଣ୍ଡା ଖଣ୍ଡଗିରିରେ ନାଟକ ମଞ୍ଚସ୍ଥ କରୁଛନ୍ତି।
କିଏ କ'ଣ ଫିଲ୍ କରିବ ମୁଁ ଜାଣିନି। ମୁଁ ଗୋଟାଏ କଥା ଜାଣିଛି, ମୁଁ ଗୋଟେ ଅଭିନେତ୍ରୀ, ମୁଁ ନିଜେ ଅଭିନୟ କରୁଛି। କେବଳ ଆଜି ପାଇଁ ମୁଁ ଅଭିନେତ୍ରୀ ନୁହଁ, ମୁଁ ଦୀର୍ଘ 20 ବର୍ଷର ଅଭିନେତ୍ରୀ, ପ୍ରଫେସନାଲ ଡ୍ରାମା ଥିଏଟର ଆର୍ଟିଷ୍ଟ ମୁଁ। ଏଇଟା ସାରା ଓଡ଼ିଶାରେ କଳା କ୍ଷେତ୍ରରେ ସମସ୍ତେ ଜାଣିଛନ୍ତି ଯେ ରାଣୀ ପଣ୍ଡାର ଦକ୍ଷତା କେତେ। ତେଣୁ ମୋର କିଏ ମୋତେ ଈର୍ଷା କଲେ ମୋର ସେଥିରେ ଯାଏ ଆସେ ନାହିଁ। ମୁଁ ମୋ କାମଟାକୁ ପରଫେକ୍ଟ କରିବା ପାଇଁ ଚେଷ୍ଟା କରିବି।
ଆଜି ଗୋଟେ ଡିକ୍ଲାରେସନ କରିଥିଲେ ରାଜନୀତିକି ଆସିବେ, ଏଇ ତ ରିଲରେ ଆସି ଯିବେ, କିନ୍ତୁ ରିଏଲରେ ଆସିବେ କି ନାହିଁ ସମସ୍ତେ ଅପେକ୍ଷା କରିଛନ୍ତି।
ଦର୍ଶକ
ଆମର ତ ଡିକ୍ଲେୟାର ହେଇଛି ଆଉ ଆସନ୍ତା ବର୍ଷ ନାଟକ ଓଡ଼ିଶା ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ସେ ନାଟକ ସରୁ, ତାପରେ କ'ଣ ହଉଛି ଦେଖ।
ଆଚ୍ଛା, ଆଉ ବିବାହର କଥା କିଛି କ୍ଲିୟର କରିବେ ନା ନାଇଁ?
ବାହାଘର କଥା ଗୋପର ପଡୁଛି କଳା କହ୍ନେଇ। ଆଉ ଯେବେ ହବ ମୁଁ ତ କହିଛି, ଆଉ ବରମୁଣ୍ଡା ପଡିଆ ଆଉ ଫାଙ୍କା ନଥିବ, ବାଲିଯାତ୍ରା ପଡିଆ ଫାଙ୍କା ରହିବନି। କଣ ଘଟିବ, ଓଡ଼ିଶା କେମିତି ଭୂମିକମ୍ପ ହବ, ସେଇଟା ଲୋକ ଜାଣିବେ। ମୁଁ ତ କହିଛି ଆଗରୁ ନା କଣ କଣ ଘଟିବ, କହିଦେଲେ ତ ସବୁ ସରିଯିବ। ଅପେକ୍ଷା କରନ୍ତୁ, ଗୋପର ମଣିଷ କଳା କନେଇ ଆସିବ, ଉଡେଇକିରି ପୁରା ନେଇଯିବ।
ଭୂମିକମ୍ପ କରିଦେବେ।
ଭୟଙ୍କର ସିଷ୍ଟମ ହବ। ଏ ଓଡିଶାର ଗୋଟେ ଇତିହାସ ରେକର୍ଡ ହବ ରାଣୀ ପଣ୍ଡା ବାହାଘର। ବ୍ୟସ୍ତ ହୁଅନ୍ତୁନି, ଜାଣିବେ ସବୁ।
ଏ ଯୋଉ ନେକ୍ସଟ ନାଟକ ପାଇଁ ଆପଣ ଦର୍ଶକ ମାନେ ଏକ୍ସାଇଟେଡ ହେଲେଣି, ଓଡିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ତା ଉପରେ କଣ କହିବେ?
ନାଟକ କଣ ହବ ତ ମୁଁ କହିପାରୁନି, କିନ୍ତୁ ଆପଣ ଆସନ୍ତୁ ନାଟକ ଦେଖିବା ପାଇଁ, ଜାଣିପାରିବେ ନାଟକର ଯଥାର୍ଥ କଣ ଅଛି।